ମୟୂରଭଞ୍ଜ ଜିଲ୍ଲାର ଝିଅ ପାଠ ପଢ଼ୁଥିଲେ ଭୁବନେଶ୍ୱରରେ, ଆଉ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଲା ଯାଜପୁର ଜିଲ୍ଲାରୁ। ଧୀରେ ଧୀରେ ଅଧିକ ରହସ୍ୟ ଭିତରକୁ ଠେଲି ହୋଇଯାଉଛି ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣା। ତାଙ୍କ ମୃତ୍ୟୁ କେମିତି ହେଲା, ତାଙ୍କୁ କିଏ ମାରିଲା ନା ଆଉ କିଛି ଅଘଟଣ ଘଟିଛି ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ସାଙ୍ଗରେ ଥିବା ପିଲାମାନେ କିଏ କିଏ, ସ୍କୁଟିରେ ତାଙ୍କ ମୃତଦେହକୁ ନେଇ କିଏ ଯାଉଥିଲେ ଏବଂ ସେମାନେ ତାଙ୍କୁ କୁଆଡ଼େ ନେଇ ଯାଉଥିଲେ, ଝରାଫୁଲ ଯାଜପୁରକୁ କାହିଁକି ଗଲେ, ଏମିତି ଅନେକ ପ୍ରଶ୍ନ ପୁରା ଘଟଣାକୁ କୁହାଳିକା ଭିତରକୁ ଟାଣି ନେଇଛି। ଏବେ ଏଇ ଚିତ୍ର ଦେଖନ୍ତୁ। ଏହା ହେଉଛି ଭୁବନେଶ୍ୱରର ଖଣ୍ଡଗିରି ନିକଟସ୍ଥ ଧର୍ମବିହାର ଲେନ୍ 6ରେ ଥିବା ଏକ ଗେଷ୍ଟ ହାଉସ୍, ଯାହାକୁ ନେଇ ପୁଣି ଏକ କନଫ୍ୟୁଜନ ସୃଷ୍ଟି ହୋଇଛି। କାରଣ ଏହି ଗେଷ୍ଟ ହାଉସ୍ରେ ଲାଗିଥିବା ସିସିଟିଭି ଚିତ୍ରରେ ଦେଖିବାକୁ ମିଳିଛି ଝରାଫୁଲକୁ। ସେଦିନ ରାତିରେ ଝରାଫୁଲଙ୍କ ସହ ବନ୍ଧୁ ରାକେଶ ସ୍ୱାଇଁ ମଧ୍ୟ ଗେଷ୍ଟ ହାଉସ୍ରେ ରହିଥିବା ପୋଲିସ ସୂଚନା ଦେଇଛି। ତା ସହିତ ଝରାଫୁଲଙ୍କୁ ସ୍କୁଟିରେ ବସାଇ ନିଆଯାଉଥିବାର ଦୃଶ୍ୟ ମଧ୍ୟ ଏହି ସିସିଟିଭି ଚିତ୍ରରେ ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଝରାଫୁଲଙ୍କ ମୃତ୍ୟୁ ସହିତ ଏହି ଗେଷ୍ଟ ହାଉସ୍ର କ'ଣ କିଛି ସମ୍ପର୍କ ଅଛି କି? ମୃତ୍ୟୁ ପୂର୍ବରୁ ଝରାଫୁଲ ଏହି ଗେଷ୍ଟ ହାଉସ୍କୁ ଆସିଥିଲେ କି? ତାଙ୍କ ସହିତ ଏଠାରେ ତାଙ୍କ ପୁରୁଷ ବନ୍ଧୁ ଥିଲେ କି? ସେମାନଙ୍କ ସହ ଆଉ କିଏ କିଏ ଥିଲେ କି? ଯଦି ଏଠି ସେମାନେ ରାତି ବିତେଇଥିଲେ, ତେବେ ହତ୍ୟା ପର୍ଯ୍ୟନ୍ତ କଥା ଗଲା କାହିଁକି? ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଭିତରେ କ'ଣ କୌଣସି କାରଣରୁ ଝଗଡ଼ା ଲାଗିଥିଲା କି? ଇତିମଧ୍ୟରେ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁକୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରି ଯାଜପୁର ପୋଲିସକୁ ହସ୍ତାନ୍ତର କରିଛି। ହୁଏତ ତାଙ୍କରି ପାଖରୁ ହିଁ ଏହିସବୁ ପ୍ରଶ୍ନର ଉତ୍ତର ମିଳିଯାଇପାରିବ ଆଉ ଖୋଲିପାରିବ ଝରାଫୁଲ ମୃତ୍ୟୁ ରହସ୍ୟ। Bureau report, ଓଟିଭି।